ସଂସଦର ମକର ଦ୍ୱାରରେ ମୁହାଁମୁହିଁ ହୋଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ନବନୀତ ସିଂ ମଧ୍ୟ ମୁହାଁମୁହିଁ ହୋଇଥିଲେ। ବିଶ୍ୱାସଘାତକତା କଥା କହି କେନ୍ଦ୍ରମନ୍ତ୍ରୀ ବିଟ୍ଟୁଙ୍କୁ ସମ୍ବୋଧନ କରିଥିଲେ ରାହୁଲ, ଆଉ ପ୍ରତିବଦଳରେ ରାହୁଲଙ୍କୁ ଦେଶର ଶତ୍ରୁ କହି ସମ୍ବୋଧନ କରିଥିଲେ ବିଟ୍ଟୁ। ଆଉ ଆଜି ରାଜ୍ୟସଭାରେ ରାହୁଲଙ୍କୁ ଅବୋଧ ବାଳକ ବୋଲି କହି କଟାକ୍ଷ କରିଛନ୍ତି ଜେପି ନଡ୍ଡା। କଂଗ୍ରେସ ଦଳକୁ ଜଣେ ଅବୋଧ ବାଳକ ଦ୍ୱାରା ବନ୍ଧକ ବନାନ୍ତୁ ନାହିଁ ବୋଲି ଜେପି ନଡ୍ଡା କହିଛନ୍ତି। ଆଉ ଏଭଳି କହି ରାହୁଲ ଗାନ୍ଧୀଙ୍କୁ ସେ ସିଧାସଳଖ ଭାବରେ କଟାକ୍ଷ କରିଛନ୍ତି, ଯେଉଁଠି ରାଷ୍ଟ୍ରପତି ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ରାଜ୍ୟସଭାରେ ଜୋରଦାର ତାତି ଦେଖିବା ପାଇଁ ମିଳିଥିଲା, କିନ୍ତୁ କଂଗ୍ରେସକୁ ଜୋରଦାର ଆଟାକ୍ କରିଥିଲେ ବିଜେପି ସାଂସଦମାନେ। ଗୋଟିଏ ପଟେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଥିବାବେଳେ ଅନ୍ୟପଟେ ତାଙ୍କୁ ଘେରିଛନ୍ତି ଗୃହର ନେତା ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଜେପି ନଡ୍ଡା ଖଡ଼ଗେଙ୍କୁ ଅପିଲ କରିଛନ୍ତି ଯେ କଂଗ୍ରେସ ପାର୍ଟିକୁ ଜଣେ ଅବୋଧ ବାଳକ ଦ୍ୱାରା ବନ୍ଧକ ବନାନ୍ତୁ ନାହିଁ। ନଡ୍ଡା ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଇଙ୍ଗିତ କରି ଏଭଳି କହିଥିଲେ, ଯାହାର ଜବାବ ରଖିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲଙ୍କୁ ଲୋକସଭାରେ କହିବାର ସୁଯୋଗ ନ ମିଳିବାକୁ ନେଇ ଜୋରଦାର ବର୍ଷିଥିଲେ ଖଡ଼ଗେ।
पार्टी को अबोध बालक का बंधक मत बनाइए, बंधक मत बनाइए। आप don't make hostage of the party.
मैं उनको ये कहना चाहता हूं, बार बार मत टोको कि तुम्हारी पार्टी ये है वो है। अरे आपकी पार्टी तो ऐसी है किसको बोलने का ही नहीं। आपको तो मोदी जी ने बंधक कर दिया है और हम आप मुझे बोल रहे हैं, आप कोई उनके राय के बिना बात नहीं कर सकते।
ଆପଣ ଶୁଣୁଥିଲେ ଗୃହର ନେତା ଜେପି ନଡ୍ଡା ଏବଂ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ଏଭଳି ଲାଗି ରହିଥିଲା ବାକ୍ଯୁଦ୍ଧ ଏବଂ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଥିଲା, ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସମୟରେ ହିଁ ଯେତେବେଳେ ଆଲୋଚନା ଚାଲିଥିଲା ତାହାରି ଭିତରେ ହିଁ ଏ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଥିଲା। ବିରୋଧୀଙ୍କ ଉପରେ ଯେତେବେଳେ ବର୍ଷିଛନ୍ତି ମୋଦି, ଆଜି ତାଙ୍କର ଅଭିଭାଷଣକୁ ନେଇକି ଧନ୍ୟବାଦ ପ୍ରସ୍ତାବ ଉପରେ ଯେଉଁ ଅଭିଭାଷଣ ରଖିଥିଲେ ସେ ସମ୍ପର୍କରେ ଜାଣିବା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ରାଜ୍ୟସଭାରେ ବିରୋଧୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ, ଆଉ କହିଛନ୍ତି ଅନୁପ୍ରବେଶକାରୀଙ୍କ ପାଇଁ ଓକିଲାତି କରାଯାଉଛି, ସେମାନଙ୍କ ପାଇଁ ବିରୋଧୀ ଏବଂ କଂଗ୍ରେସର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୋଦି। କେବଳ ସେତିକି ନୁହେଁ, ଯେତେବେଳେ କ୍ଷମତାରେ ଥିଲେ କିଛି କରିଲେ ନାହିଁ, ଏବେ ପରାମର୍ଶ ଦେଉଛନ୍ତି। ସେତେବେଳର ଉପା ସରକାର ଦୁର୍ନୀତିରେ ବୁଡ଼ି ରହିଥିଲା, ନାରୀ ନିର୍ଯାତନା ବଢ଼ିଥିଲା, ମହିଳା ଅସୁରକ୍ଷିତ ମଣୁଥିଲେ। ଏବେ ଆମେ ବିକଶିତ ଭାରତ ନିର୍ମାଣ ଦିଗରେ ଆଗେଇଛୁ, ଏବେ ଆମେ ନା ଅଟକିବୁ ନା ପଛକୁ ଚାହିଁବୁ, ଏବେ ଆମକୁ କେବଳ ଆଗକୁ ଚାଲିବାକୁ ହେବ ବୋଲି ମୋଦି କହିଛନ୍ତି। କିପରି ଲକ୍ଷ୍ୟ ହାସଲ ହେବ ସେ ଦିଗରେ ଚାଲିଛୁ, ଆମ ଦେଶ ବିକାଶର ନୂଆ ଶିଖର ଛୁଉଁଛି ବୋଲି ମୋଦି କହିଛନ୍ତି। ଏବେ ସବୁଠି ଇୟୁ ସହ ଡିଲ୍ ଚର୍ଚ୍ଚା ହେଉଛି, ଆମେ ଦେଶର ବ୍ୟାଙ୍କକୁ ରୋଗମୁକ୍ତ କରିଛୁ, କଂଗ୍ରେସ ଦେଶର ଅନ୍ନଦାତାଙ୍କୁ ଧୋକା ଦେଇଥିଲା।
सैकड़ों लोग रेलवे क्रॉसिंग पर मरते थे। स्कूल की बस रेलवे क्रॉसिंग से जा रही है, 20-20, 25-25 स्कूल के बच्चे मरने की खबरें आती थी। अनमैन्ड रेलवे क्रॉसिंग वो इतना बड़ा काम नहीं था कि नहीं कर सकते थे। ये काम भी मुझे करना हुआ और हमने सारे अनमैन्ड क्रॉसिंग बंद कर दिए। लाभ हो सकता है, जीप लेकर के कौन जाएगा जहां रोड नहीं है। लेकिन उस समय योजना आयोग का जोर था, या तो जीप या तो कुछ भी नहीं। आदरणीय सभापति जी, ये भाषण किसी और का नहीं, ये कांग्रेस के वरिष्ठ नेता और तत्कालीन प्रधानमंत्री इंदिरा गांधी का भाषण है। कांग्रेस के लंबे शासनकाल में यही कार्यशैली रही और जिसको इंदिरा जी खुद जानती भी थी कि ये पाप चल रहा है, लेकिन इस कार्य संस्कृति को सुधारने के लिए उन्हें कोई।